କୁଡ଼ୁମି ସମ୍ପ୍ରଦାୟର କରମ ପର୍ବ ଏକ ଗଣପର୍ବ। ଏହା ବିଶେଷ କରି ଓଡ଼ିଶାର କୁଡ଼ୁମି ବସବାସ କରୁଥିବା ଅଞ୍ଚଳ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଆସାମ ଆଦି ଅଞ୍ଚଳରେ ଭାଦ୍ରବ ମାସ ଏକାଦଶୀ ଦିନ ଧୁମଧାମରେ ପାଳନ କରାଯାଇଥାଏ। ସେହିପରି ବଡ଼ସାହି ବ୍ଲକ ଅନ୍ତର୍ଗତ କଇଁଫୁଲିଆ ଗ୍ରାମରେ ଚନ୍ଦ୍ରମୋହନ ସୋସିଆଲ ଫାଉଣ୍ଡେସନର ସଭାପତି ଚନ୍ଦ୍ରମୋହନ ମହାନ୍ତ 50 ବର୍ଷରୁ ଅଧିକ ଦିନ ଧରି ପାଳନ କରିଆସୁଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୁଡୁମାଲି ରୀତିନୀତି ଅନୁସାରେ ପାଳିତ ହୋଇଯାଇଛି। ଏହା ବୁଧବାର ଦିନ ଆରମ୍ଭ ହୋଇ ଶୁକ୍ରବାର ଶେଷ ହୋଇଛି। ବୁଧବାର ଦିନ ଗ୍ରାମର ଛୋଟ ଝିଅମାନେ ନିକଟସ୍ଥ ପୋଖରୀରୁ ଏକ ଡଲାରେ ବାଲି ସଂଗ୍ରହ କରି ଗୀତ ଗାଇ ଗାଇ ଘରକୁ ଆଣିଥିଲେ। ଘରେ ସେହି ଡଲାରେ ଥିବା ବାଲିରେ ଧାନ, ମୁଗ, କୋଳଥ ପରି ନଅ ପ୍ରକାର ଶସ୍ୟ ମିଶାଇ ଘର କୋଣରେ ରଖାଯାଇଥିଲା ଏବଂ 3 ଦିନ ଧରି ପିଲାମାନେ ପୂଜା ଅର୍ଚ୍ଚନା କରିଥିଲେ। ଶେଷରେ ଶୁକ୍ରବାର ସମସ୍ତେ ଉପବାସ ରହି ସନ୍ଧ୍ୟାରେ କରମ ଗଛକୁ ପୂଜା କରି ତାର ଡାଳକୁ କାଟି ପୂଜାସ୍ଥଳୀକୁ ଅଣାଯାଇଥିଲା। ପୂଜାସ୍ଥଳୀରେ ପୁରୋହିତ ଭାବରେ ଚନ୍ଦ୍ରମୋହନ ମହାନ୍ତ କରମ କାହାଣୀ ଉପବାସରେ ରହିଥିବା ଶ୍ରଦ୍ଧାଳୁମାନଙ୍କୁ ବର୍ଣ୍ଣନା କରିଥିଲେ। ସେହି କାହାଣୀ ଧର୍ମର କିପରି ଜୟ ହୁଏ ତାହା ଉପରେ ବର୍ଣ୍ଣନା କରାଯାଇଥିଲା। ପୂଜା ଶେଷରେ ସମସ୍ତେ କରମ ଡାଳକୁ ଛୁଇଁ "ହାମରା କରମ ଭାଏର ଧରମ" କହି ଶପଥ କରିଥିଲେ। ପୂଜା ପରେ ରାତି ସାରା ଝୁମର ନାଚ ହୋଇଥିଲା। ଏହି ଅବସରରେ ଛତିଶ ଚନ୍ଦ୍ର ମହାନ୍ତ, ସସ୍ମିତା ଧଳ ମହାନ୍ତ, କବି ମନୋଜ କୁମାର ମହାନ୍ତ, ସାମ୍ବାଦିକ ଗତିକୃଷ୍ଣ ମହାନ୍ତ ପ୍ରମୁଖ ଯୋଗଦାନ କରି ସାମ୍ବାଦିକ ଅରୁଣ ପାତ୍ର, କଳାକାର ଗୁଇନ ସିଂ ଏବଂ ଅମୃତ ନାୟକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ରାତିସାରା ଝୁମର ନାଚ ଗୀତର ଆସର ଜମିବା ପରେ ଶନିବାର ସକାଳୁ ଯଥାବିଧି ପୋଖରୀରେ ବିସର୍ଜନ କରାଯାଇଥିବାର ଦେଖାଯାଇଛି। ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବା ବେଳେ କୁଡୁମି ସମ୍ପ୍ରଦାୟର ଐତିହ୍ୟ ଓ ପରମ୍ପରା ବାର୍ତ୍ତାବହ ବୋଲି ଜଣାପଡ଼େ। Bureau report, Odisha voice 24।